ପ୍ରଥମ କଥା ହେଉଛି, ଗୋଟେ ଭଲ ମଣିଷ ସେ ଥିଲେ। ତାପରେ ଜଣେ ଭଲ ଆର୍ଟିଷ୍ଟ। କିଏ ଯଦି ଦୁଃଖରେ ବି ଥିବ, ସେ ଦୁଃଖଟା ସେ ଦେଖିପାରନ୍ତି ନାହିଁ। ଆଉ କିଏ ଯଦି ମନ ଦୁଃଖ କରିକି ବି ବସିଥିବ, ସେ ସେଟା ବି ଦେଖିପାରନ୍ତିନି। ସେ ଯେଉଁ ମାହୋଲରେ ବି ଥାଆନ୍ତୁ, ଯିଏ ଯେମିତି ଥାଆନ୍ତୁ, ସିଏ ଯେତେବେଳେ ପହଞ୍ଚିଯାଆନ୍ତି, ଏମିତି ଭାବରେ ସେ ମାହୋଲଟାକୁ କ୍ରିଏଟ୍ କରିଦିଅନ୍ତି, ସେ ମନ ଦୁଃଖରେ ଥିବା ଲୋକଟା ବି ହସିଦିଏ। ଏତେ ଖୁସମିଜାଜ ଲୋକ, ଏତେ ଭଲ ଲୋକ, ସମସ୍ତଙ୍କୁ ଖୁସି ଦିଅନ୍ତି। ନିଜେ ଯେତିକି ଖୁସିରେ ରୁହନ୍ତି, ଅନ୍ୟକୁ ବି ଖୁସିରେ ଦିଅନ୍ତି। ବହୁତ ମନା କରିଛୁ, ବହୁତ କହିଛୁ ଯେ ନାଇଁ ଡାଡ଼ି, ନିଅନି, ଇଏ କର ନାହିଁ। ବହୁତ ମୁଁ ବୁଝେଇଛି। ତାଙ୍କର ମୋର ସମ୍ପର୍କ ଗୋଟେ ବେଟା, ମୋତେ ସେ ବେଟା ବେଟା ଡାକନ୍ତି, ମୁଁ ତାଙ୍କୁ ଡାଡ଼ି ଡାଡ଼ି ଡାକେ। ଆଉ ତାଙ୍କୁ ବହୁତ ମନା କରିଛୁ, ବହୁତ ଇଏ କରିଛୁ। ତାଙ୍କ ଭିତରର କଷ୍ଟ ସେ ସବୁବେଳେ ଯେତେବେଳେ ବେଶୀ ଦୁଃଖରେ ଥାଆନ୍ତି, ସେ ମୋତେ କୁହନ୍ତି। କ'ଣ ମୁଁ ମନା କରେ ଯେତେବେଳେ, କାହିଁକି ଏମିତି କରନ୍ତି? ସେ କୁହନ୍ତି, କ'ଣ କରିବେ, ଆଜି ଅଛି କାଲିକୁ ନାହିଁ, କିଛି କହିହେବନି। ମୁଁ କହେ, କାହିଁକି ଡାଡ଼ି, ଆପଣ ଏଇନା ବହୁତ କାମ କରିବେ? ହଁ, ବହୁତ କାମ କରିବି, ପ୍ରଡ୍ୟୁସର୍ ହେବି, ଡାଇରେକ୍ଟର ହେବି, ମୋ ନିଜର ପ୍ରଡ଼କ୍ସନ୍ ହାଉସ୍ କରିବି। ମୁଁ ମୋ ବଡ଼ ପୁଅ, ମୋ ସାନ ପୁଅ ରଜା ଛୁଆ। ସେ ସବୁବେଳେ କୁହନ୍ତି, ଦୁଇ ଜଣ ଯାକ ହେଉଛନ୍ତି ମୋ ରଜା ଛୁଆ, ମୋ ଇଏ ସବୁ କଥା ସମସ୍ତଙ୍କ ଯେତେବେଳେ ମୋତେ ବେଶୀ, ମୋ ସହିତ ବେଶୀ ସେୟାର କରନ୍ତି ଯେତେବେଳେ ଆମେ ସୁଟିଂରେ ବାହାରକୁ ଯାଉ। ଆଉ ଯେତେବେଳେ ଦେଖା ହଉ, ସବୁବେଳେ ବହୁତ କଥା କିଛି କୁହନ୍ତି। ପ୍ରୋଜେକ୍ଟ ସେମିତି କରିଥାନ୍ତେ, ସବୁ ପ୍ଲାନ୍ କରିଥିଲେ, ସବୁ ରେଡ଼ି କରିଥିଲେ। କହିଲେ, ମୁଁ ଟିକେ ଭଲ ହେଇଯାଏ, ମୋ ଦେହଟା କାହିଁ ମଝିରେ ମଝିରେ ଖରାପ ହେଉଛି, ଇଏ ହେଉଛି। ମୁଁ କୁହେ ଯାଇକି, ଡାଡ଼ି, ଯାଇକି ଟିକେ ଦେଖେଇଦେଉନ। ଏ ନାଇଁରେ ବାପା, ଦେଖେଇଦେଲା ମାନେ ଖାଲି ମୋତେ ଆଡ଼ମିଟ୍ କରିଦେବେ, ଇଏ କରିଦେବେ। ସେ ଜିନିଷଟା ଗୋଟେ ତାଙ୍କ ଭିତରେ ଡର ଥିଲା। କିନ୍ତୁ ଯଦି ସେ ଟାଇମ୍ରେ ସେ ଦେଖେଇ ଦେଇଥାନ୍ତେ, ମେ ବି ଆଜି ଆମ ପାଖରେ ଥାଆନ୍ତେ।